ରାତିରେ ଲାଇଟିଂ ଆଉ ଦୋକାନ ସବୁ କେତେ ଯେଉଁ ଦୋକାନ ପଡ଼ିଛି, ତାର ଗୋଟେ ମଜା ଅଲଗା ପ୍ରକାର ଯେ ଆଗରୁ କେମିତି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ଆଗରୁ କେମିତି ସାଂସ୍କୃତିକ। ହଁ, କୁହନ୍ତୁ, ମାନେ ଏଠି ପୂଜା ମାନେ କେବେଠୁ କ'ଣ ହେଉଛି, ମାନେ କେମିତି କ'ଣ ପୂଜା ହେଉଛି, କ'ଣ ତାର
ମୁଣ୍ଡ ଖରାପ ହେଇଗଲାଣି ବୋଲିକି ମୁଁ ଏତେ ସଫା କରିଛି, କୋଉଠି ଶୁଖେଇବି?
କୋଉଠି ସେ? ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ବର୍ତ୍ତମାନ ସମୟ ଆସିକି ହେଇଗଲାଣି 9ଟା। ତ ମୁଁ ଏବେ ଜଷ୍ଟ ଉଠିକି ଭିଡ଼ିଓ ଏଡ଼ିଟିଂ କାମ ସାରିକି ଭିଡ଼ିଓ ଅପଲୋଡ଼ କରିବାରେ ଲାଗିଯାଇଥିଲି। କିନ୍ତୁ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି, କ'ଣ କରୁଛନ୍ତି ସମସ୍ତେ। ଆଜି ହେଉଛି ଗଣେଶ ପୂଜା। ତ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ମଙ୍ଗଳ କାମନା କରୁଛି। ଆଉ ଗଣେଶ ପୂଜାରେ ସମସ୍ତଙ୍କୁ ଭଗବାନ, ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର ମଙ୍ଗଳ ହେଉ, ସେ ଭଗବାନ ତାଙ୍କୁ ମଙ୍ଗଳରେ ରଖନ୍ତୁ, ଏତିକି ପ୍ରାର୍ଥନା କରିବି। ଆଉ ଆଜି ଗଣେଶ ପୂଜା ଯେହେତୁ ଆପଣମାନେ ବି ବୁଲୁଥିବେ, ମୁଁ ଆଜି ଗଣେଶ ପୂଜାରେ ଆମ ଭୁବନେଶ୍ୱରର ମାନେ ସବୁଠୁ ବଡ଼ ଗଣେଶ ଯେଉଁଠି ହୁଏ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଆଗକୁ ଦେଖନ୍ତୁ, କ'ଣ ହେଉଛି ଆପଣମାନେ ଜାଣିପାରିବେ। ଆଉ ଆଜି ଗଣେଶ ପୂଜା ଯୋଗୁଁ ଘର ପୋଛା ହେଇଛି, ଓଦା ବି ହେଇଛି ଘର ଚାରିପଟ। ଆଉ ଫ୍ୟାନ୍ ଲାଗିକି ବସିଛୁ, ଆଉ ଫ୍ୟାନ୍ ଲାଗିଛି, ଆଉ ତାପରେ ଶୁଖିଯିବ ବୋଲି।
ଆଉ ଆମ କୋଡ଼ି ହଣା କାମ ଯେମିତି କରିକି ଘର ପୋଛି ପକେଇଲା ସେମିତି କହୁଛି ଆଉ ଘର ପୋଛା ହେଇଛି ଆଉ।
ଆଉ ହଁ, ଆରେ ପୋଛା ହେଇଛି ଦେଖେଇଦେଲି ଆଉ।
ମୁଁ ତ ସେ ଯୋଉ କହୁଛି, ଚାଲ ଟିକେ ବସିକି ଯୋଉଠି ଯାହା ଅଛି ଜିନିଷ ଝଡ଼ା ଝଡ଼ି କରି ଥୋଇଦବା।
ହଉ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
Good morning.
ଆଉ ଆଜି ଆଜି ଗଣେଶ ପୂଜା ବା।
ଚାଲ ପୋଛା ପୋଛି କରିବା ଡବା ଭଙ୍ଗା।
ଆଜି ମୁଁ ଭାବୁଛି ଆମ ସେ ଯେଉଁ ବଡ଼ ଗଣେଶଟା ଦେଖେଇଦେବି, ତାପରେ ଆଉ ଶହୀଦ କ୍ଲବଟି ଯେଉଁଟା ହେଉଛି ସେଇଟା ଟିକେ ଦେଖେଇଦେବି, ସରିଲା ତ। ଆଉ ସେପଟ ଆଡ଼େ ଅଛି ଯେ, ଆଉ ଏତେ ବାଟ କାହିଁ ଦେଖେଇବି କରିଦେବା। ବାବା, ଗୁଡ୍ ମର୍ଣ୍ଣିଂ।
ଆମର ତ ମେନ୍ ହେଉଛି ଇଣ୍ଡିଆନ୍ ଆସୋସିଏସନଟା, ସେଇଟା ହେଉଛି ସମସ୍ତେ ଆମର ଯାଆନ୍ତି ସେଠିକି।
ହଁ, ତମ ବୋଉ ତ ଜୋରେ ପୁରା ଏକାବେଳେ କିଛି ଶୁଭା ହଉନଥିବ।
ଆଉ ସେଇଟାକୁ ଆମର ଦେଖେଇଦେବୁ।
ଆଉ ସେଇଟା କରିଦେବି ସେଇଟା। ଆଉ ଟିକେ କେତେଟା ଏବେ ହେଇଛି 9ଟା, ଏ ଯେଉଁ 8:50, ହେ 11ଟା ବେଳକୁ ଗଲେ ହବ।
ହଁ, ଉଠୁ, ଗରମ ହେଉଛି ଆଉ ଫ୍ୟାନ୍ ତ କାମ
ଆଉ ଗରମ ହେଉଛି କ'ଣ? ମାମୁନ ଏଇଠି ପାଠ ପଢ଼ିବାରେ ଲାଗିଯାଇଛି। ମାମୁନ, ଗୁଡ୍ ମର୍ଣ୍ଣିଂ।
Good morning.
ଆରେ ଯୋଉ କ'ଣ କହୁଥିଲି କହିଲୁ, ସେଟା କ'ଣ କରୁଛୁ? ଖାତାଟା ଟିକେ ଖୋଲିଲୁ। ଆଡ଼ନ ଆଡ଼ ଆଡ଼ ଆଡ଼ନ ଟିକେ ଆଡ଼, ସେପଟା ଆଡ଼ା ଟିକେ ଆଡ଼ ଟିକେ ଆଡ଼।
ନାଇଁ ନାଇଁ।
ଆରେ ଇଏ କ'ଣ ଗାଇଜ, ଆପଣମାନେ ଦେଖିଲେ ଇଏ କ'ଣ କରିଛି? ଆରେ ଇଏ କ'ଣ କରିଛି? ଏଇଟା ବହି ନା ଏଇଟା କ'ଣ ରଫ୍ ଖାତା ବୋଧେ?
ଓଡ଼ିଆ ଲେଖା ହେଇଯାଇଛି।
ରଫ୍ ଖାତା, ରଫ୍ ଖାତା ଏଇଟା। ଆଉ କ'ଣ ଆଜି ଗଣେଶ ପୂଜା, କ'ଣ କରିବୁ କ'ଣ?
ନାଇଁ, ପୁଷ୍ପାଞ୍ଜଳି ଦାଦା ଯିବୁ ସ୍କୁଲ।
ସ୍କୁଲ ଟିକେ ଯିବୁ? ତମ ବୁଢ଼ା ତ ଫଟୋ ରଖିକି ପୂଜା କରୁଥିବ।
ନାଇଁ, କାଲି ଝଗଡ଼ା ହେଇଯାଇଛି, ପୁଷ୍ପା ଦାଦା ଯିବୁନି।
ଯିବୁନୁ? ହଁ, ତ ଆମର ଘରେ ପୂଜା କରିଦେ, ନହେଲେ ଆମ କଲୋନୀରେ ଯେଉଁ ହେଉଛି ସେଇଠିକି ପଳେଇବୁ।
9 10 ପିଲାଙ୍କୁ ଯିବୁନି ଆମେ।
ଆଉ
ସେଇଠିକି ଯିବା, ସେଠିକି ପୁଷ୍ପାଞ୍ଜଳି ଦିଦି ପଳେଇ ଆସିବି।
ହଁ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଥିଲୁ କେଉଁଠି ନା ଆମ ଶହୀଦନଗରର ଆନା ଦୋକାନ ପାଖରେ, ତ ଜଳଖିଆ ଖାଇବା ପାଇଁ। ସତ୍ୟ ଭାଇ ବି ଏପଟେ ଆସିଥିଲେ ହେରି। ତ ତାଙ୍କର ମୋର ଏଇ ଆନା ଦୋକାନରୁ ଜଳଖିଆ ନେଇକି ଏବେ ଏଇଠି ମୋର ଏଇଟା ହେଉଛି ପୁରୀକୁ କଟଲେଟ୍, ସତ୍ୟ ଭାଇ ଆଣିଛନ୍ତି ପୁରୀ, ଏଇଟା କ'ଣ କାକେରା, କାକେରା ସତ୍ୟ ଭାଇରେ ଆଣିଛନ୍ତି।
କାକେରା ସିଙ୍ଗଡ଼ା।
ତାଙ୍କର ମୋର ମିଶିକି ଖାଇବୁ। ଆଉ ବର୍ତ୍ତମାନ ଏବେ ଖାଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ଘରେ। ତ ଘରେ ପହଞ୍ଚିଗଲା ପରେ ତାପରେ ଏବେ କଥା ହେବା ମୋ ମାମୁଁଙ୍କ ସହିତ, ଟୁନା ମାମୁଁଙ୍କ ସହିତ। କଥା ହେଲା ପରେ ଜଣାପଡ଼ିବ ତାଙ୍କର ଗଣେଶ ପୂଜା କେତେବେଳେ ଷ୍ଟାର୍ଟ ହେବ। କାରଣ କଥା ହେଲା ପରେ ହିଁ ମୁଁ ଯିବି। ଆପଣମାନଙ୍କୁ ବି ଦେଖେଇବାର ଅଛି ଯେହେତୁ, ତ ମୋତେ ପଚାରିକି ଯିବାକୁ ପଡ଼ିବ। କାରଣ ନ ପଚାରିକି ଗଲେ ପୁଣି କେତେବେଳେ ସେ ଆରମ୍ଭ କରିବେ କ'ଣ ମୁଁ ଜାଣିନଥିବି, ମୁଁ ଯାଇକି ପହଞ୍ଚି ଯାଇଥିବି, ପୁଣି ହେଇନଥିବ, ମୁଁ ଦେଖେଇ ପାରିବିନି। ତ ମୁଁ ଏଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ କହିଥିଲି ମମି ଏଠି ମାମୁଁଙ୍କ ସହିତ କଥା ହେଉଛନ୍ତି। ଆଉ
କେତେବେଳକୁ ସରିବ?
ପୂଜା ଆମର ହେଇନି, ଗଲା ସଇଲାଣି।
ଓହୋ।
ଟୁନା ମାମୁଁ, ମୁଁ କେତେବେଳେ ଯିବି କୁହ?
ତୁ ଆସୁନୁ ଏଇ 12ଟା ବେଳକୁ, ପିଲା ଯାଇଛନ୍ତି କଳସ ଯାତ୍ରା ଉଠେଇବାକୁ।
ହଁ, ମୁଁ ଭିଡ଼ିଓ କରିବି ନା, ମୋତେ କହିବ ଟିକେ।
ହଉ, ତୁ ଆସିବୁ।
ତମେ ରହିଲେ ତମେ କହିବ ନା କ'ଣ କ'ଣ ହେଉଛି କ'ଣ ନାହିଁ, କହିବ ମୋତେ। ଆଉ
ହଉ, ବ୍ଲଗ କରିବୁ?
ହଁ।
ହଉ, ଠିକ ଅଛି, ମୁଁ ବି ସହଯୋଗ କରିବି ତତେ ଆଉ।
ଆଚ୍ଛା, ହଉ ହଉ, ସେଇ ତ ସହଯୋଗ ଦରକାର। ଆଉ
ହଁ, ଯେମିତି ଟିକେ ଭାଇରାଲ ହବ ଆଉ।
ହଉ। ଆଚ୍ଛା, ହଉ ହଉ ହଉ।
ହଁ, ତୁ ଆସେ 11:30 12ଟା ବେଳକୁ ଆ।
ହଁ, ହଉ ହଉ ହଉ।
ହଉ।
ତ ମୁଁ ବର୍ତ୍ତମାନ କଥା ହେଇଗଲି ମୋ ମାମୁଁଙ୍କ ସହିତ। ତ ସିଏ କହିଲେ କି 11:30 12ଟା ବେଳକୁ ଆସେ, ସେତେବେଳକୁ ଏବେ ସବୁ ଯାଇଛନ୍ତି କଳସ ଯାତ୍ରାରେ।
ତ କଳସ ଆଣିକି ଆସିବେ, ତାପରେ ଯାଇକି ପୂଜା ଆରମ୍ଭ ହେବ। ତ 11:30 12ଟା ବେଳକୁ ମୁଁ ଯିବି ସେ ଜାଗାକୁ, ତାପରେ ଆପଣମାନଙ୍କୁ ଦେଖେଇବି ସେଠି କ'ଣ ହେଉଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବାହାରର ପାଗ କେମିତି ହେଇଛି। ଏଇପଟ ଆଡ଼ିକି ଟିକେ ଦେଖନ୍ତୁ, ଏଇପଟ ଆଡ଼ୁ ପୁରା ଅନ୍ଧାର। ଏଇଠୁ ଦେଖାଯିବ ମା, ଏଇପଟ ଆଡ଼ିକି ଦେଖନ୍ତୁ, ଏଇପଟ ଆଡ଼ୁ ପୁରା ଅନ୍ଧାର ହେଇକି ଆସୁଛି। ମୁଁ ଆଉ ଏଥିରେ କ'ଣ ଗଣେଶ ପୂଜା ଭିଡ଼ିଓ କରିବି ମୁଁ ଜାଣିପାରୁନି। ତ ବର୍ତ୍ତମାନ ଟାଇମ୍ ହେଇଗଲା ହେଉଛି କେତେଟା, 11:40। ଆଉ ଟିକେ ଯାଉ, ତାପରେ ବାହାରିକି ଯିବା। ଆପଣମାନଙ୍କୁ ଟାଇମ୍ ବି ଦେଖେଇ ଦେଉଛି।
ଆମେ ଜଣେ ପୂଜା କରିକି ଆମର ପଳେଇ ଆଇଲେ।
ହେଇଛି 11:40। ଇଏ ତାର ପୂଜା ସାରିକି ପଳେଇ ଆଇଲାଣି ଆମ କଲୋନୀରୁ। ମମି ଏଇଠି ବସିଛନ୍ତି। ଆଉ ଲୁଗାପଟା ସବୁ ତୋଳିକି ଆଣିକି, ଆଉ ବର୍ଷା ପକେଇବାକୁ ଆସିଥିଲା ନା, କିନ୍ତୁ ବର୍ଷା ହେଲାନି, ଲୁଗାପଟା ତୋଳିକି ଆଣିକି ରଖିଦେଇଛନ୍ତି। ଆଉ କ'ଣ ବା
ମୋ ମୁଣ୍ଡ ଖରାପ ହେଇଗଲାଣି ବସିକି। ମୁଁ ଏତେ ସଫା କରିଛି, କୋଉଠି ଶୁଖେଇବି?
କୋଉଠି ଶୁଖେଇବ? ଆମ ଘରଟାକୁ ଭିଡ଼ିକି ସିଆଡ଼ିକି ଲମ୍ବା କରିଦେଲେ ହବ, ଶୁଖେଇବ।
ଶୁଖେଇବି, ମୁଣ୍ଡ ଖରାପ ହେଇଗଲାଣି ମୋର।
ଆଉ ହଉ ହଉ। ମୁଁ ବର୍ତ୍ତମାନ ଏବେ ବାହାରିଲା ବେଳକୁ ଯିବାକୁ ବାହାରିକି ବର୍ଷାଟା ହେଲା, ବର୍ଷା ହେଲା। ଆଉ ଏଇ ଆଗରୁ ଆରମ୍ଭ ହେଇଛି ଆମର ୱିନର ଆସୋସିଏସନ୍ କ୍ଲବ୍ର ଏଣ୍ଟ୍ରି ଗେଟ୍ଟା। ପୁରା ଏମିତି ସିଧାରେ ପୁରା ଲମ୍ବି ଲମ୍ବି ଯାଇଛି ସିଧା ଯାଏଁକେ ପୁରା। ଚାଲନ୍ତୁ ଦେଖିବା, ମୁଁ ରାତିର ଭିଡ଼ିଓ ଦେଖେଇବି ଆପଣଙ୍କୁ। ତ ଏଇପଟେ ଚାଲନ୍ତୁ ଦେଖି ଯିବା ଆଗକୁ ଆଉ ଗଣେଶ ପାଖକୁ। ଆଉ ବର୍ତ୍ତମାନ ଏବେ ଆସିକି ପହଞ୍ଚିଗଲି କେଉଁଠି ନା ଆମ ଶହୀଦନଗରର, ମାନେ ଭୁବନେଶ୍ୱରର ସବୁଠୁ ବଡ଼ ଗଣେଶ ଯେଉଁଠି ହୁଏ ସେଇଠି ଆସିକି ପହଞ୍ଚିଗଲି। ତ ଆପଣମାନଙ୍କୁ ଏବେ ଦେଖାଉଛି ଏଇ ଜାଗାରେ ଏବେ କ'ଣ କ'ଣ ହେଉଛି। ତ ଏବେ ପୂଜା ସରିନି ଯେହେତୁ, ତ ଠାକୁରଙ୍କ ମୁହଁ ଖୋଲା ହେଇନି, ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଠି ଥୋଇଦେଲି ମୋ ସୁନ୍ଦରୀ ଡାର୍ଲିଂକୁ। ତ ଚାଲନ୍ତୁ ଦେଖିବା। ଆଉ ଏଇପଟେ ସବୁ କେତେ ଦୋକାନ ସବୁ ଅଛି। ଏଇପଟେ ଦୋକାନ ଲାଗିଛି ଲାଇନ୍ ହେଇକି, ତ ଆଉ ସେପଟେ ବି ଗୁଡ଼ାଏ ଦୋକାନ ଲାଗିଛି, ଦେଖାଉଛି ଆପଣମାନଙ୍କୁ। ଏପଟ ଲାଇନ୍ରେ ବି ଲାଇନ୍ ହେଇକି ପୁରା ଦୋକାନ ଲାଗିଛି 5-6ଟା ଖଣ୍ଡେ, ସେପଟେ ଲାଗିଛି 4-5ଟା। ଏଇଠି ସୋଡ଼ା ଗାଡ଼ି ଥୁଆ ହେଇଛି, ଏପଟେ ପିଲା ଖେଳିବାକୁ ଲାଗିଛି। ତ ଆପଣମାନଙ୍କୁ ଦେଖାଉଛି ତାପରେ। ଆଉ ଏଇଠି ପହଞ୍ଚିଲା ବେଳକୁ ଗୁଡ଼ାଏ ଭିଡ଼ ଥିଲେ, କିନ୍ତୁ ଯେମିତି ବର୍ଷା ଟିକେ ହେଇଛି ସବୁ ଯାକ ଲୋକ ଅଧିକାଂଶ ପଳେଇଛନ୍ତି, କିନ୍ତୁ ଯେତିକି ବି ଅଛନ୍ତି ବହୁତ ଅଛନ୍ତି। ଏଇଠି ଦେଖନ୍ତୁ ଆଗରେ ଫ୍ରଣ୍ଟରେ ଏଇଟା ହେଉଛି 46 ଫୁଟର ଗଣେଶ, ମାନେ ଆମ ଭୁବନେଶ୍ୱରରେ ସବୁଠୁ ବଡ଼ ଗଣେଶ ଏଇଠି ହୁଏ। ଆପଣମାନେ ଦେଖିପାରୁଥିବେ ଠାକୁରଙ୍କ ମୁଖା ବାହାର କରାହେଇନି, କାରଣ ପୂଜା ସରିନି, ତ ସେଥିଯୋଗୁଁ ବାହାର କରାହେଇନି। ଆପଣମାନେ ଦେଖନ୍ତୁ, ମାନେ 46 ଫୁଟର ଗଣେଶ ଆମ ଭୁବନେଶ୍ୱରରେ ସବୁଠୁ ବଡ଼ ଏଇଟା। ତ ଦେଖନ୍ତୁ, ତାପରେ ମାମୁଁ କୁଆଡ଼େ ଯାଇଛନ୍ତି, ଆସିଲେ ତାଙ୍କ ସହିତ କଥା ହେବା। ଆଉ ବର୍ତ୍ତମାନ ଏବେ ଆସିକି ପହଞ୍ଚିଲା ବେଳକୁ କଳସ ଯାତ୍ରା ବି ସରିଯାଇଛି ତାଙ୍କର, କଳସ ଯାତ୍ରା ସରିଯାଇଥିଲା, ତ ସବୁ କଳସ ବି ଆଣିକି ଥୁଆ ହେଇଯାଇଛି। କଳସ ଥୁଆ ହେଇଛି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ କଳସ କେଉଁଠି ଥୁଆ ହେଇଛି, ତାପରେ ପୂଜା ଷ୍ଟାର୍ଟ ହେବ। ତ ଏଇପଟ ସାଇଡ଼୍ରେ ସବୁ କଳସ ଯେଉଁମାନେ ସବୁ ଆଣିକି ଆସିଥିଲେ ସେପଟେ ଥୁଆ ହେଇଛି ଏଇପଟ ସାଇଡ଼୍ରେ। ଏଇଠି ମୋ ମାମୁଁ ଠିଆ ହେଇଛନ୍ତି। ଏବେ ଆଜ୍ଞାମାଳଟା ଠାକୁରଙ୍କ ବେକରେ ପଡ଼ିବ, ଆଉ ବେକରେ ପଡ଼ିବ ନା। ଏଇପଟୁ ଦେଖିପାରୁଥିବେ ପୁଣି କେତେ ଜୋରେ ମେଘ ଆସିଲାଣି, ପୁରା ଅନ୍ଧାର କରିକି ମେଘ ଆସିଲାଣି। ହଉ ଦେଖିବା ଯେତେ ସମୟ ରହୁଛି, ନହେଲେ ନାହିଁ ସେ ଭିତରକୁ ପଶିଯିବି ତ ମୁଁ, ଆଉ ଦେଖିବା କ'ଣ ହେଉଛି। ଆଉ ଏଇପଟେ ଆମର ବ୍ରାଣ୍ଡିଂ ପାଇଁ ଆସିଛି ସୁଇଫ୍ଟର, ମାରୁତି ସୁଜୁକି କମ୍ପାନୀର ୱାଗନର ଆଉ ସୁଇଫ୍ଟ, ଏ ଦୁଇଟା ଅଧିକ ଚାଲୁଛି ନା, ତ ସେଥିପାଇଁ ଏଇ ଦୁଇଟା ଆସିଛି। ଏଠୁ ମୋ ଭାଇ ଆସୁଛି ଚାଲି ଚାଲି। ଆଉ ଆରେ ତୁ ତ ପ୍ରକୃତରେ ମୋ ମାମୁଁ ହବୁ ନା, ମାମୁଁ ହବୁ, କିନ୍ତୁ ମୁଁ ଭାଇ ଡାକୁଛି ଆଉ, କାରଣ ମୁଁ ତୋଠୁ ବଡ଼ ଯେହେତୁ।
କଣ? ହଁ,
ଆଉ
କଣ ହେଲା?
ଆରେ କ'ଣ ସେଠି ବସିକି କ'ଣ କରୁଥିଲୁ?
ଏ କଳସ ଯାତ୍ରା ଯାଇଥିଲୁ, ଏବେ ଆସିଲୁ ସାଙ୍ଗେ ସାଙ୍ଗେ।
ଏ କଳସ ଯାତ୍ରା ଯାଇଥିଲୁ, ଏଇନା ଆଇଲୁ ନା?
ହଁ।
ତାପରେ ଟୁନା ମାମୁଁ କୁଆଡ଼େ ଯାଇଛି?
ଟୁନା ଭାଇ ସେ କୁଆଡେ ବୁଲୁଥିବ ଆଉ କଣ କରୁଥିବ।
ତାକୁ ଫୋନ୍ କରୁଛି ଉଠଉନାହିଁ ରେ। ମତେ କହିଲା ଆସେ ମୁଁ ସପୋର୍ଟ କରିବି, ଉଠଉନାହିଁ ଫୋନ୍।
ସନ୍ଧ୍ୟାବେଳେ ଆସିବୁ, ଭିଡିଓଟା କରିବୁ।
ପୁଣି ବର୍ଷା ଧୀରେ ଧୀରେ ପକେଇବା ଷ୍ଟାର୍ଟ ହେଇଗଲା, ସବୁ ପୁଣି କେତେ ଭିଡ଼ ହେଇଥିଲେ ପୁଣି ଫାଙ୍କା ହେଇଗଲେ ସବୁ। ଏକାବେଳେ ଏତେ ଜୋରେ ପୁଣି ବର୍ଷା ହେଲା, ସବୁ ଗାୟବ। ସବସ୍କ୍ରାଇବର ଭାଇ ମତେ କହିଛନ୍ତି, ଭାଇ ତମେ କ'ଣ ଯାଉନା ଆଉ ବ୍ଲଗ୍ କରିବାକୁ ଆଇଛ ଭାରି ଏଠିକି? ଭାଇ କ'ଣ କୁହ ଟିକେ।
ଏଇ ଭାଇକୁ ମୋର ବହୁତ ସପୋର୍ଟ କର, ଲାଇକ୍ କର, କମେଣ୍ଟ କର, ସେୟାର କର।
ତମେ ଏଠିକି ଆସିଛ କ'ଣ ଦେଖିବାକୁ ନା କ'ଣ?
ଆମେ ମେମ୍ବର।
ମେମ୍ବର ନା? ହଁ ଭାଇ, ଟିକେ ସାହାଯ୍ୟ କରିବ, ଟିକେ କହିବ ଆଉ।
ଧନ୍ୟବାଦ। ହଁ, ସିଓର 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 ସିଓର।
ହାଁ ହଉ। ଏତେ ଜୋରେ ବର୍ଷା କାଚିଲାଣି ଦେଖ, ପୁରା ଏପଟେ ପାଣି ବୋହିଲାଣି, ମାନେ ଅଲଗା ପ୍ରକାର ବର୍ଷା ଏତେ ଜୋରେ କାଚିଲାଣି।
ଗଣେଶ ପୂଜା କେମିତି?
ଓ ଗଣେଶ ପୂଜା କେମିତି ହବ ନା?
ହଁ।
ବର୍ଷା ଏତେ ଜୋରେ କାଚିଲା, ତମେ କ'ଣ ଗଣେଶ ପୂଜା ଦେଖିବାକୁ ଆଇଥିଲ ନା କ'ଣ?
ନାଇଁ।
ଆଉ
ହଁ, ଗଣେଶ ପୂଜାକୁ ଦେଖିବାକୁ ଆଇଛୁ।
ହଁ ହଉ, ଧନ୍ୟବାଦ। ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି,
ହଉ।
ଦେଖିଛ?
ନା କୁହ।
ସୁଜିତ କୁମାର ବ୍ଲଗ୍।
ସବସ୍କ୍ରାଇବ କରିଦେ।
ସୁଜିତ କୁମାର ବ୍ଲଗ୍।
ହଉ, ସବସ୍କ୍ରାଇବ।
ଏଇପଟେ ପାଣି ପଳେଇ ଆସିଲା, କୁକୁରଟା ଶୋଇଥିଲା, ତା ନିଦ ଭାଙ୍ଗିଗଲା। ଏ ହେ, କ'ଣ ହେଲା ରେ?
ଗଲା। କୁକୁରଟା ଶୋଇଥିଲା କେତେ ଶାନ୍ତିରେ, ତା ନିଦ ଭାଙ୍ଗିଗଲା। ସେ ପାଣିକୁ ଚାଟିଲା। କୁକୁରକୁ ଦେଖ, ସେମାନେ ବର୍ଷା ହଉଛି ବୋଲି ଭିତରକୁ ବାହାର ବାହାର ପଶି ଯାଉଛି। ମୋ ମାମୁଁ ସେପଟେ ଅଛନ୍ତି, ମୁନା ମାମୁଁ, ସେ ତାକୁ ପେଲୁଛନ୍ତି ବାହାର ବାହାର। ମୁନା ମାମୁଁ, ତାକୁ ପେଲୁଛ? ମାନେ ଏଇପଟେ ଠାକୁରଙ୍କ ଆଜ୍ଞା ମେଳ ଆଇଲା, ସେଇଟା ନେଇକି ଯାଉଛନ୍ତି, ସେଇଟା ନେଇକି ଯାଉଛନ୍ତି ଆଜ୍ଞା ମେଳ ଠାକୁରଙ୍କର। କ'ଣ ଏଇଟା?
ଆଜ୍ଞା ମେଳ ନେଇକି ଯାଉଛନ୍ତି, ଠାକୁରଙ୍କ ବେକରେ ପଡ଼ିବ।
ହଉ ହଉ। କଳିଙ୍ଗ ଟିଭି ବାଲା ବି ଆସିକି ଏଇଠି ଚାଲିଛି ତାଙ୍କର ରେକର୍ଡ଼ିଂ। ଏଇଠି ଲୋକ ବାଇକ୍ ନେଉଛନ୍ତି ଲୋକମାନଙ୍କର। ମାନେ ଆସିକି ପହଞ୍ଚିଗଲେ ମୋ ଟୁନା ମାମୁଁ। ମାମୁଁ କମ୍, ଭାଇ ଅଧିକ। ଦାନ୍ତ ପୁରା ଦାନ୍ତ ଦେଖାଉଛନ୍ତି, ପୁଡ଼ିଆ ଖାଇ ଖାଇ ଦାନ୍ତ କ'ଣ ହଲେଇ ଦେଖୁନ। ନା ପୁଡ଼ିଆ ଛାଡ଼ିଲଣି ନା ଖାଉଛ ଆହୁରି?
ଆଉ ମୋର କ'ଣ ଅଛି?
ଆଉ ଆସ, ତମକୁ ଅପେକ୍ଷା କରିଥିଲି ମୁଁ, ତମେ କହିବ ବୋଲି।
କ'ଣ କହିବି?
କ'ଣ କହିବ? ଜାଣିନ କ'ଣ କହିବ?
ହଉ ଆଚ୍ଛା, କ'ଣ?
କ୍ୟାମେରାମ୍ୟାନ୍ ପୋଜିସନରେ ଲାଗିଗଲେ ମାମୁଁ, ଆଉ ଫଟୋ ଉଠେଇବାକୁ, ଆଉ ଫଟୋ ଉଠେଇବାକୁ ଲାଗିଗଲେ। ଆସୁ ଆସୁ ମାମୁଁ ଘର ପୋଜିସନ ନେଇଗଲେ ଫଟୋ ଉଠେଇବା ପାଇଁ। ତ ବର୍ତ୍ତମାନ ଏଇ ଯୋଉ ତଳେ ଅଛନ୍ତି ଆମର, ଏଇଟା କ'ଣ ଗଣେଶ ଗୋଟେ ତଳେ ମୂର୍ତ୍ତି ଅଛି ଛୋଟିଆଟେ। ଏଇଟା ମାମୁଁ କ'ଣ?
ପିତ୍ତଳର ଛୋଟ ମୂର୍ତ୍ତି, ବାବାଙ୍କର ଗଣେଶ ମୂର୍ତ୍ତି ଥୁଆ ହେଇଛି।
ହଁ ହଁ ହଁ, କୁହନ୍ତୁ, ମାନେ ଏଇଠି ପୂଜା ମାନେ କେବେଠୁ କ'ଣ ହଉଛି, ମାନେ କେମିତି କ'ଣ ପୂଜା ହଉଛି, କ'ଣ ତାର ବିଧି ସବୁ ସେଇଟା କୁହନ୍ତୁ।
ମୁଁ ଇନ୍ୟୁର ଆସୋସିଏସନ୍ ଛୋଟିଆ ସଭ୍ୟରେ।
ଆଜ୍ଞା
2007 ମସିହାରେ ଏଇଟା ଷ୍ଟାର୍ଟ କରାହେଇଥିଲା।
ଆଜ୍ଞା
ଶାନ୍ତି ସୁରସ ହେଇଯାଇଛି।
ଆଜ୍ଞା।
ବଡ଼ ଗଣେଶ ହେବାର 9 ବର୍ଷ ଟିକେ ହେଇଗଲା। ଆଉ ଆମର ତ ସବୁ ଭଲ ସବୁ ବର୍ଷ ହୁଏ। ଆଉ
ମାନେ ଭୁବନେଶ୍ୱରର ସବୁଠୁ ବଡ ଗଣେଶ ଏଇଠି ହୁଏ ଓଡ଼ିଶାରେ?
ଭୁବନେଶ୍ୱର ଓଡିଶା ନମ୍ବର ୱାନ୍ ଇଏ। ଆଉ ଓଡିଶା ନମ୍ବର ୱାନ୍ ବର୍ତ୍ତମାନ ନା ନା ନା, ଏଇଠୁ ଆମେ ଭୁବନେଶ୍ୱର, ଆମେ ଏଇଟା ହେଲା ଆମର ଓଡିଶା ନମ୍ବର ୱାନ୍।
ଆଜ୍ଞା, ମୁଁ ଭାବୁଥିଲି କେବଳ ଭୁବନେଶ୍ୱରର ବୋଲି। ଆଜ୍ଞା, ଆଉ ମାନେ କ'ଣ କ'ଣ ସବୁ ହଉଛି, ମାନେ କ'ଣ କ'ଣ ବିଧି ଅଛି ୟାର, କ'ଣ ହଉଛି?
ଆମର କେବଳ ପୂଜା ବିଧିକି ଆମେ ଲକ୍ଷ୍ୟ କରୁ, ଆମର ଆଉ କୌଣସି ପ୍ରକାର କାର୍ଯ୍ୟକ୍ରମ ବିଶେଷ ଆମର ହୁଏନି।
ଆଜ୍ଞା
ଆମର ମେନ୍ ହେଲା ପୂଜା ବିଧି, ଠାକୁରଙ୍କର ନୀତିଗତି ସବୁ ଫାଷ୍ଟ ଟାଇମ୍ ହୁଏ।
ଆଜ୍ଞା
ଆମେ ତା ଉପରେ ଗୁରୁତ୍ୱ ଦିଆଯାଏ, ଆମର ଆଉ କୌଣସି ଗୁରୁତ୍ୱ ଦିଆଯାଏନି।
ଆଜ୍ଞା। ଆଉ ମାନେ କ'ଣ ମାନେ ଆର ମାନେ ଯୋଉ ପ୍ରସାଦ ସେବନ ହଙ୍ଗା ହୁଏ ସେଗୁଡ଼ା?
ପ୍ରସାଦ ସେବନ ଆଜି 10 ଦିନ ହେବ, 10 ଦିନ ହେବ,
10 ଦିନ ଯାଏଁ ଏକାଳେ ହବ?
ଆଜିଠୁ ଆରମ୍ଭ, 10 ଦିନ ଯାକେ ଚାଲି ରହିବ।
ଆଜ୍ଞା ଆଜ୍ଞା।
ଏଇଠି ବିସର୍ଜନ ମଧ୍ୟ, ଏଇଠି ଠାକୁରଙ୍କ ବିସର୍ଜନ ଏଇଠି ମଧ୍ୟ ହେବ।
ହଁ, ମାନେ ସବୁଠୁ ଗୋଟେ ନିଆରା ଗୋଟେ ଜିନିଷ, ମାନେ ସବୁଠି ନିଅନ୍ତି ଅଲଗା ଜାଗାରେ ଭସେଇବାକୁ, କିନ୍ତୁ ଆପଣ ମାନେ
ଏଇଠି ଆମର ଏଇ ପରିସରରେ ହୁଏ।
ଆଜ୍ଞା
ଆଉ ଏଇ ଏ ବର୍ଷ ଫାଷ୍ଟ ଦୁର୍ବର୍ତ୍ତନ ଗୋଟେ ହେଇ ଚାଲିଛି, କାମ କାର୍ଯ୍ୟ ଚାଲିଛି।
ଆଜ୍ଞା। ମାନେ ଏଇଟା ହଉଛି ଗୋଟେ ନୂଆ ଜିନିଷଟା, ମାନେ ସବୁଠି କ'ଣ ଭସାଣି କରିକି ନିଅନ୍ତି, କିନ୍ତୁ ହଁ ଏଇଠି ହିଁ ହଁ ପାଣି ମାରିକି
ଆମର ଏଇଠି ଆମ ଏଇ ପରିସରରେ ଏଇଠି ହୁଏ। ଆମେ ଏଇ ମାଟି ବହୁତ ସବୁ ସୁନ୍ଦର ହେଇଛି।
ଆଜ୍ଞା ଆଜ୍ଞା। ହଉ ହଉ ଅଙ୍କଲ, ଧନ୍ୟବାଦ। ବର୍ତ୍ତମାନ କ୍ୟାମେରା ଆଗକୁ ପଳେଇ ଆସିଲେ ମୋ ମାମୁଁ ଆଉ ଗୋଟେ ଅଙ୍କଲ। କୁହନ୍ତୁ, କୁହ ଏବେ।
ନମସ୍କାର, ଜୟ ଜଗନାଥ।
ହଁ
ମୁଁ ଟୁନା। ଦେଖନ୍ତୁ, ଏଥର ମୂର୍ତ୍ତି 46 ଫୁଟ ଗଣେଶ ହେଇଛନ୍ତି, ଗଜାନନ ସହ ପରିବାର ଅଛନ୍ତି।
ହଁ
ଉପରେ ଶିବ ପାର୍ବତୀ ଅଛନ୍ତି, ଆଉ ରିଦ୍ଧି ସିଦ୍ଧି ସାଇଡ଼ରେ ଅଛନ୍ତି, ଆଉ ସିଂହ ରାଜା ଅଛନ୍ତି, ଆଉ ମୂଷିକ ଅଛନ୍ତି।
ହଁ ହଁ ହଁ।
ଆମର ସିଂହାସନ ହେଇଛି।
ସିଂହର ସିଂହାସନ ହେଇଛି ଆଉ।
ଆଉ ଷଣ୍ଢ ଉପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୂଷିକ ରାଜା ଅଛନ୍ତି।
ହଁ
ତାଙ୍କ ବେକରେ ଘଣ୍ଟି ବି ଲାଗିଛି, କେତେ ବହୁତ ସୁନ୍ଦର ହେଇଛି।
ହଁ
ଆଉ ତଳେ କାର୍ତ୍ତିକେଶ୍ୱର ଠାକୁର ଅଛନ୍ତି, ଆଉ ସାଇଡ଼ରେ ଆମର ଗୋଟେ ପିତ୍ତଳର ଗଣେଶ ଠାକୁର ଗୋଟେ ଅଛନ୍ତି, ଆଉ ଫୁଲମାଳ ବି ଅଛନ୍ତି।
ହଁ ହଁ।
କଳସ ଯାତ୍ରା ପାଇଁ ଆସିଛି ଏଇଠି, ପୂଜା ଏବେ ଚାଲିବ, ଷ୍ଟାର୍ଟ ହେଇଯିବ ଆଜ୍ଞା ମାଳ ପାଇଁ।
ହେଟା ଆଜ୍ଞା ଆଜ୍ଞା ମାଳ, ଆଜ୍ଞା ମାଳ ନା? ହଁ
ଆଉ ପୂଜା ଏବେ ଷ୍ଟାର୍ଟ ହବ। କଳସ ଯାତ୍ରା ଥୁଆ ହେଇଛି ଲାଇନରେ, ଯାହାର
ବାହନ ବି ଅଛି ୟାର,
ଆଜ୍ଞା
ମାନସିକ ପାଇଁ ସବୁ
ମୟୂର ବାହନ ଅଛି,
ଆଜ୍ଞା
ମାନସିକ ପାଇଁ କଳସ ଯାତ୍ରା ହେଇଯାଉଛି।
କଳସ ଅଛି ସବୁ।
ଆଉ ଟିକେ ପରେ ପୂଜା ଷ୍ଟାର୍ଟ ହେଇଯିବ।
ଆଜ୍ଞା।
ଆମର ପୂଜା ଷ୍ଟାର୍ଟ ହେଇଗଲା ପରେ ଆପଣ ଦେଖିପାରୁଥିବେ, ଏବେ ଟିକେ ବର୍ଷା ହେଇଗଲା। ଆଉ ଏପଟେ ଆମର ଆଡ଼ଭର୍ଟାଇଜମେଣ୍ଟ ବୋର୍ଡ଼ ସବୁ ଅଛି, ଅତିଥି ଦେବ ଭବ, ମହାରାଜା ସ୍ପେଶାଲ ମେନୁ ସବୁ ଅଛି।
ହଁ। ହୁଁ
ଆମର ଝାଡ଼େଶ୍ୱର ସବୁ ଅଛି, ଇମ୍ପ୍ରେସନ୍ ସ୍ପେସ୍ ବିମଲ କମ୍ପାନୀର, ଆଉ ଅଞ୍ଚନ କ୍ୟାଟର୍ସ, ଆଉ ଯେଉଁ ରହିଛି ରୁଦ୍ର ପ୍ୟାକେଜ ଫୁଡ୍, ଆଉ ସବୁ କନଭେନସନ୍ ଗେଷ୍ଟ ହାଉସ୍।
ହୁଁ ହୁଁ ହୁଁ। ହଁ ହଁ
ସେପଟେ ଅଛି ଆମର ଜେବେର ଗୋଲ୍ଡ ଡାଇମଣ୍ଡର ଆଡ଼ଭର୍ଟାଇଜମେଣ୍ଟ, ଆଉ ସିଫ୍ଟର ଆମର ମାରୁତି ସୁଜୁକିର ଦୁଇଟା କାର୍ ଅଛି।
ହଁ। ହୁଁ।
ଆଉ ଏପଟେ ଦେଖନ୍ତୁ, ଲୋକ ଏବେ ପୂଜା ପାଇଁ ସବୁ ଗହଳି ହେଲାଣି।
ହଁ
ଏପଟେ ମୀନା ବଜାର ଆମର ଏଥର 10 ଦିନ ପ୍ରସାଦ ସେବନ ସେପଟେ ହବ, ଆଉ ଭଜନ ସନ୍ଧ୍ୟା 10 ଦିନ ରହିଛି।
ହଁ ହଁ ହଁ।
ଆଉ ମେଲୋଡ଼ି ଫେଲୋଡ଼ି କିଛି ହୁଏନି ଏଠାରେ, ଆମର କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ।
ପାରମ୍ପରିକ ହିସାବରେ ପାରମ୍ପରିକ
ଆଜ୍ଞା।
ଆଉ ସେଇ ଅନୁସାରେ ସବୁ କାମ ଆମର ହୁଏ।
ପାରମ୍ପରିକ ଭଜନ।
ଆଉ ଓଡିଶା ର ସବୁଠୁ ବଡ ଗଣେଶ ଆମର ଶହୀଦନଗର ଇନଫୋ ପାର୍କ ବ୍ୟାକ୍ ସାଇଡ୍ ୱିନର ଆସୋସିଏସନ୍।
ହଁ, ନମ୍ବର ୱାନ୍। ଆଜ୍ଞା।
ଆଉ।
ଯୋଉଟା ଆମର ଲୋପ ପାଇଯାଉଛି, ସେଟାକୁ ଆମେ ଆଉ ଥରେ ଜୀବିତ କରୁଛୁ।
ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ମାନେ ନୂଆ ଜେନେରେସନ ସେଇଟା ଶିଖିବ।
ଯୋଉଟା ନୂଆ ଜାଣିବା ପାଇଁ ଆମ ଦୌଡ଼ିକି ଗୋଟେ ଆମର ଆର ବର୍ଷ ହେଇଥିଲା, ଏ ବର୍ଷ ଏଥର ହେଉଛି ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା
ଆଉ ପିଲାମାନଙ୍କ ନାଚ ଅଛି, ଡ୍ୟାନ୍ସ ଏଗୁଡ଼ା ସବୁ ଅଛି।
ଆଜ୍ଞା। ଆଜ୍ଞା, ଧନ୍ୟବାଦ ଅଙ୍କଲ, ଏତେ ଜିନିଷ ଆମ ଗାଇଜ ମାନଙ୍କୁ କହିଲେ।
Thank you.
ଆଜ୍ଞା, ମାନଙ୍କୁ ମୋ ମାମୁଁ ଯାହା ବି କହିଲେ, ମୁଁ ଯେଉଁଟା ବୁଝିଲି, ତ ଆପଣମାନଙ୍କୁ ଆଉ ଟିକେ କ୍ଲିଅରରେ ଭଲସେ କହିଦେଉଛି ମୁଁ ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଭଲସେ କ୍ଲିଅର କରିକି ଆପଣମାନଙ୍କୁ ଜଣାଉଛି କ'ଣ ହେଇଛି। ତ ଆପଣମାନଙ୍କୁ ଜଣାଉଛି, ଟିକେ ଦେଖନ୍ତୁ ଭଲସେ କ୍ଲିଅର କରିକି। ମୁଁ ଯେଉଁ ହିସାବରେ କହିଲେ, ଇଏ ଯେଉଁ ଠାକୁର ଅଛନ୍ତି, ଇଏ ହେଉଛନ୍ତି କାର୍ତ୍ତିକେଶ୍ୱର ଠାକୁର। ତାଙ୍କ ସାଇଡ଼ରେ ତାଙ୍କ ବାହନ ଅଛି ମୟୂର, ଆଉ ଏଇପଟେ ଅଛି ଦାନ ବାକ୍ସ, ଆଉ ଏଇପଟେ ଗୋଟେ ପିତ୍ତଳର ଗଣେଶ ପୂଜା ହେଉଛନ୍ତି, ସେଇପଟେ ପୂଜା ହେଉଛନ୍ତି। ଆଉ ଏପଟେ ଆପଣମାନେ ଷଣ୍ଢ ଯେଉଁ ଅଛି ତାକୁ ଦେଖିପାରୁଥିବେ, ମାନେ ଷଣ୍ଢ ବେକରେ କେଡ଼େ କେଡ଼େ ଘଣ୍ଟି ବନ୍ଧା ହେଇଛି। ମାନେ ଆପଣମାନେ ଦେଖିବେ, ମାନେ ଷଣ୍ଢ କେଡ଼େ କେଡ଼େ ହେଇଛନ୍ତି। ତାପରେ ଉପରେ ଆମ ଗଣେଶ ମହାରାଜ ବସିଛନ୍ତି ସିଂହାସନ ଉପରେ, ବାଘ ସିଂହାସନ ଉପରେ, ସିଂହର ସିଂହାସନ ଉପରେ ବସିଛନ୍ତି। ତାଙ୍କ ସାଇଡ଼ରେ ମୟୂରର ଆକର୍ଷଣ ହେଇଛି, ଆଉ ତାଙ୍କ ଦି ସାଇଡ଼ରେ ତାଙ୍କ ଦି ଧର୍ମପତ୍ନୀ ରିଦ୍ଧି ସିଦ୍ଧି ଅଛନ୍ତି, ଆଉ ତାଙ୍କ ଗଣେଶଙ୍କ ଉପରେ ଅଛନ୍ତି ଆମର ଶିବ ଆଉ ପାର୍ବତୀ। ତ ଗଣେଶଙ୍କ ପୂଜା ଯେହେତୁ ଏବେ ସରିନି, ତ ସେଥିପାଇଁ ତାଙ୍କ ମୁଖା ଏପର୍ଯ୍ୟନ୍ତ ଖୋଲା ହେଇନାହିଁ। ତ ଏଇଠି ଆଉ ଗୋଟେ ଜିନିଷ ଛାଡ଼ିଦେଲି, ଏଇ ଷଣ୍ଢଙ୍କ ଉପରେ ଷଣ୍ଢଙ୍କୁ ଚଲେଇବା ପାଇଁ ମୂଷିକ ମହାରାଜ ଅଛନ୍ତି। ତ ମୁଁ ବର୍ତ୍ତମାନ ଏବେ ଆସିକି ପହଞ୍ଚିଗଲି ଘରେ। ତ ସେମାନେ ମାମୁଁ ଆଉ ସେ ଯେଉଁ ଲୋକ ଅଙ୍କଲ ଅଛନ୍ତି, ସେ ଯାହା ବି କହିଲେ, ଆପଣମାନେ ଗୀତ ବାଜୁଥିଲେ ଯେହେତୁ ଯେ କମ୍ ଶୁଭା ହେଇଥିବ ଆପଣମାନଙ୍କୁ, ତ ମୁଁ ଆପଣମାନଙ୍କୁ ଆଉ ଟିକେ ଭଲସେ କ୍ଲାରିଫାଏ କରିକି କହିଦେଉଛି କି କ'ଣ କ'ଣ ହେଇଥିଲା, ମାନେ କେମିତି କ'ଣ ଷ୍ଟାର୍ଟ ହେଇଥିଲା, କେମିତି କ'ଣ ଆରମ୍ଭ ହେଇଥିଲା। ମୁଁ ଆପଣମାନଙ୍କୁ ଆଉ ଟିକେ ଭଲସେ କହିଦେଉଛି। ତ ତାଙ୍କର ଯେଉଁ ଗଣେଶ ମୂର୍ତ୍ତି ଯେଉଁ ଷ୍ଟାର୍ଟ, ମାନେ ପୂଜା ଆରମ୍ଭ କରିବା ହେଇଥିଲେ, ଷ୍ଟାର୍ଟ କରିଥିଲେ 2007 ମସିହାରୁ। 2007 ମସିହାରୁ ତିଆରି କରିଥିଲେ। ସେ ଫାଷ୍ଟରେ ତିଆରି କରିଥିଲେ, ଫାଷ୍ଟ ତିଆରି କରିଥିଲେ 15 ଫୁଟରୁ ଆରମ୍ଭ ହେଇଥିଲା। 15 ଫୁଟରୁ ଆରମ୍ଭ କରିକି ଏବେ ସେ କଲେଣି 46 ଫୁଟ ଯାଏଁକେ। ଏବେ ଗଣେଶ ହେଇଛି 46 ଫୁଟର ତାଙ୍କ ଗଣେଶ। ମାନେ ଆଉ ତାଙ୍କର ହେଉଛି ମାନେ 10ରୁ 12 ଦିନ ଯାଏଁକେ, 11 ଦିନ, 10ରୁ 11 ଦିନ ତାଙ୍କର ପ୍ରସାଦ ସେବନ କରାଯାଏ। ମାନେ ଯେତେ ଯୁଆଡ଼ୁ ଲୋକ ଆସନ୍ତୁ, ସମସ୍ତେ ପ୍ରସାଦ ଖାଇକି ଆରାମସେ ଯିବେ। ତାପରେ ଆଉ ଗୋଟେ ହେଉଛି ତାଙ୍କର ଗୋଟେ ବିଶେଷ ଆକର୍ଷଣ, ମାନେ ଆପଣମାନେ ଯେଉଁ ଅଲଗା ଜାଗାରେ ସବୁ ମେଲୋଡ଼ି କି ଅଲଗା ଡ୍ୟାନ୍ସ ଫ୍ୟାନ୍ସ ଦେଖନ୍ତି, କିନ୍ତୁ ଆପଣମାନେ ଏଇଠି ଯେଉଁ ଆମର ହେଉଛି ୱିନର୍ ଆସୋସିଏସନ୍ କ୍ଲବ୍ରେ ଶହୀଦନଗରରେ ଯେଉଁ ବଡ଼ ଗଣେଶ ହେଉଛି, ତ ସେ ଏଠି ଆପଣ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ, ମାନେ ଯେଉଁଟାକି ବହୁତ ହି ଉଚ୍ଚ ଚିନ୍ତାଧାରା, ମାନେ ଯେଉଁଟାକି ଆମ ଜେନେରେସନ୍ର ଲୋକ, ମୁଁ କହୁଛି, ମାନେ ଆମ ଜେନେରେସନ୍ର ପିଲା ଯେଉଁଗୁଡ଼ା ଜାଣିନାହାନ୍ତି, କେବଳ ମେଲୋଡ଼ି ଆଉ ଇଏ ଜିନିଷ ଦେଖୁଛନ୍ତି, ତ ଆମ ଜେନେରେସନ୍ ପାଇଁ ଏଇଟା ଗୋଟେ ବଢ଼ିଆ ଜିନିଷଟେ, ମାନେ ତାଙ୍କର ଗୋଟେ ବଢ଼ିଆ ପ୍ରୟାସ। ମାନେ ଜାଣନ୍ତୁ ଯେ ଆଗରୁ କେମିତି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ଆଗରୁ କେମିତି ସାଂସ୍କୃତିକ କାର୍ଯ୍ୟକ୍ରମରେ ମାନେ ଡ୍ୟାନ୍ସ ଫ୍ୟାନ୍ସ ହେଉଥିଲା, ଆଗରୁ କେମିତି ଲୋକମାନେ ସବୁ ଡ୍ୟାନ୍ସ କରୁଥିଲେ, ସେ ବିଷୟରେ ସବୁ ଏ କହିଛନ୍ତି। ମାନେ ଏଇ କାର୍ଯ୍ୟକ୍ରମ ମାନେ ବହୁତ ହି ମୋ ମନକୁ ଛୁଇଁଲା। ଆଉ ଗୋଟେ ପୁଣି ଆର ବିଶେଷ ଆକର୍ଷଣ କ'ଣ କହିଲେ, ମାନେ ଆଉ ଅଲଗାଠି ସବୁ ଭସାଣି ହୁଏ, ମାନେ ଯେତେକ ବି ଗଣେଶ ମୂର୍ତ୍ତି ଆଣିଥାନ୍ତି ସବୁ ପୂଜା କରି ଭସାଣି କରିବାକୁ ନେଇକି ଯାଆନ୍ତି। କିନ୍ତୁ ଏଠି ଆପଣ କ'ଣ ପାଇବେ ନା, ମାନେ ଏମାନେ 46 ଫୁଟର ଗଣେଶ ଯେହେତୁ କରନ୍ତି, ମାନେ ଆପଣ କ'ଣ କହିଲେ, 46 ଫୁଟର ଗଣେଶ କରନ୍ତି ନା, ତ ଆକୁ ନେଇକି କେଉଁଥିରେ ଯାଇପାରିବେନି। ତ ନେଇକି ଯେହେତୁ ଯାଇପାରିବେନି, ତ ଆକୁ ପାଣି ଦ୍ୱାରା ବିସର୍ଜନ କରାଯାଏ, ମାନେ ସେଇ ଜାଗାରେ ହିଁ ମାନେ ପାଣି ମାରିକି ବିସର୍ଜନ କରିଦେବେ। ତ ଆସିକି ସମୟ ହେଲାଣି 3ଟା, ମୋତେ ଭୋକ ଭାରି ଜୋରରେ ଲାଗିଲା। ତ ଠାକୁରଙ୍କ ମୁଖା ଖୋଲା ହେଇନାହିଁ, କିନ୍ତୁ ମୁଁ ପଳେଇ ଆସିଲି, ମୋତେ ଯେହେତୁ ଭାରି ଜୋର ଭୋକ ଲାଗିଲା। ମୁଁ ଭାବୁଛି ରାତିର ଭିଡ଼ିଓଟା ବି ବନେଇବାକୁ, କାରଣ ରାତିରେ ଲାଇଟିଂ ଆଉ ଦୋକାନ ସବୁ କେତେ ଯେଉଁ ଦୋକାନ ପଡ଼ିଛି, ତାର ଗୋଟେ ମଜା ଅଲଗା ପ୍ରକାର ଲାଗିବ। ତ ଆପଣମାନେ ବି ଯଦି ରାତିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ଏହି ଭିଡ଼ିଓର କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ତାହେଲେ ରାତିର ଭିଡ଼ିଓ ଆପଣମାନଙ୍କ ପାଇଁ ସିଓର କରିବାକୁ ଚେଷ୍ଟା କରିବି, ଆଉ ରାତିର ଭିଡ଼ିଓ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି, ଆପଣମାନେ ଯଦି କମେଣ୍ଟ କରନ୍ତି। ତ ଯଦି କମେଣ୍ଟ କଲେ ତାହେଲେ ମୁଁ ଭିଡ଼ିଓ କରିବି, ନହେଲେ ନାହିଁ, ଛାଡ଼ିଦେବି ଆଉ। କିନ୍ତୁ ରାତିରେ ଆଉ ଟିକେ ଇଣ୍ଟରେଷ୍ଟିଂ ଆଉ ଟିକେ ସୁନ୍ଦର ଦେଖାଯିବ, କାରଣ ଲିଚୁ ଲାଇଟ୍ ଆଉ ଯେଉଁ ଦୋକାନ ଅଛି ଆହୁରି ମାନେ ଶୁଣନ୍ତୁ, ଯେଉଁ ଜିନିଷଟା ଆମେ ଦିନରେ ଦେଖିଲେ ଟିକେ ଅଲଗା ଲାଗିବ, କିନ୍ତୁ ଯଦି ସେଇ ଜିନିଷଟା ଆମେ ରାତିରେ ଦେଖିବା, ଲାଇଟ୍ ଲାଗିଥିବ ନା, କାରଣ କଲରଫୁଲ୍ ହେଇଥିବ, ସେତେବେଳେ ଆହୁରି ସୁନ୍ଦର ଲାଗିବ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯାଉଛି, ବହୁତ ଜୋର ଭୋକ ଲାଗିଲାଣି, ତ ମୁଁ ଖାଇବି ଯାଉଛି। ତ।
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭଲ ଜମା ବି ଭୁଲିବେନି। ହାପି ଗଣେଶ ପୂଜା, ହାପି ଗଣେଶ ଚତୁର୍ଥୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବାଏ। ବର୍ତ୍ତମାନ ଆମ ଘରେ ବସିଗଲି ଖାଇବାକୁ। ଖାଇବାକୁ ବସିଲା ବେଳକୁ ପୁରା ବଢ଼ା ହେଇଛି ଭାତ, ଏପଟେ ପନିର ତରକାରୀ, ଏ ପାମ୍ପଡ଼ ହେରିକା ଥୁଆ ହେଇଛି। ଯେମିତି ଖାଇବେ 10 ଜଣ ଲୋକ, ଖାଇବୁ ଆମେ 3 ଜଣ ଲୋକ। ଏଠି ଭେଣ୍ଡି ଭଜା, ଏଟା ସାଧା ଡାଲି, ଏପଟେ ଭାତ। ଆଉ ହଉ, ଖାଅ, ଭଲସେ ଖାଅ, ଭଲସେ ଖାଅ। ବାବା, ଏ ବାବା ଏପଟେ ପାମ୍ପଡ଼ ଷ୍ଟାର୍ଟ କରିଦେଲେ।
ମୁଁ ଆଗ ପାମ୍ପଡ଼ ଷ୍ଟାର୍ଟ କରିଦେବି।
ହଁ।
ତୋ ମମିଟା
ନାଇଁ, ଚିପିଯିବ ନା, ତମେ ଆଗେ ଖାଇଦିଅ।
ଚିପିଯିବ।
Yeah.